ଦିନକୁ ଦିନ ଭାରତୀୟ ବଜାରରେ ଟୁ ହ୍ୱିଲର ଡିମାଣ୍ଡ ବଢ଼ି ଚାଲିଛି, ଯାହାଫଳରେ ଟୁ ହ୍ୱିଲର ଲଭର୍ସଙ୍କ ଏକ୍ସପିରିଏନ୍ସ ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି। ଏଥିସହ ଅଧିକାଂଶ ଲୋକ ଚାହିଁଥାନ୍ତି ଯେ ଅଫୋର୍ଡେବଲ୍ ପ୍ରାଇସ୍ରେ ଗୋଟିଏ ଭଲ ବାଇକ୍ କିଣିବେ, ଯାହାର ଫିଚର୍ସ ଠାରୁ ଆରମ୍ଭ କରି ପ୍ରାଇସ୍ ସବୁ କିଛି ଖାସ୍ ଥିବ। ଲୋକମାନେ ଯେଉଁ ବାଇକ୍ ପସନ୍ଦ କରନ୍ତି, ତାକୁ କିଣିଥାନ୍ତି ଆଉ ସେହି ବାଇକ୍କୁ ଚଲାଇ ନିଜର ଏକ୍ସପିରିଏନ୍ସକୁ ଉନ୍ନତ ମଧ୍ୟ କରିଥାନ୍ତି। ଏହି ୟୁଜର୍ସଙ୍କ ଖୁସିକୁ ଆଖି ଆଗରେ ରଖି ହୋଣ୍ଡା ଲଞ୍ଚ କରିଛି NX 200 ADV ବାଇକ୍। ତେବେ ଆସନ୍ତୁ ଜାଣିବା ଏହି ବାଇକ୍ର ଡିଟେଲ୍ସ। ଜାପାନର ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର କମ୍ପାନୀ ଭାରତୀୟ ବଜାରରେ ସବୁବେଳେ ଲାଟେଷ୍ଟ ଟୁ ହ୍ୱିଲର ବାଇକ୍ ଆଣିଥାଏ। ଏହି କମ୍ପାନୀ ନିକଟରେ ହୋଣ୍ଡା NX 200 ADV ବାଇକ୍କୁ ଲଞ୍ଚ କରିଛି। ଏହି ବାଇକ୍ରେ କେଉଁ ପ୍ରକାରର ଫିଚର୍ସ ଏବଂ ଇଞ୍ଜିନ୍ ଦିଆଯାଇଛି, କେତେ ମୂଲ୍ୟରେ ବାଇକ୍ଟି ଲଞ୍ଚ କରାଯାଇଛି, ହୋଣ୍ଡା CB 200 ଏକ୍ସର ନାମ ପରିବର୍ତ୍ତନ କରି ଏହି ବାଇକ୍କୁ ଅଣାଯାଇଛି କି, ତେବେ ଆସନ୍ତୁ ଜାଣିବା ଏହି ସବୁ ଡିଟେଲ୍ସ। ହଁ ଆଜ୍ଞା, ଲଞ୍ଚ ହୋଇଛି ହୋଣ୍ଡା NX 200 ADV ବାଇକ୍। Honda ଭାରତରେ 200 CC ସେଗମେଣ୍ଟରେ ଏକ ନୂଆ ବାଇକ୍ ଭାବରେ ହୋଣ୍ଡା NX 200 ADV ବାଇକ୍ ଲଞ୍ଚ କରିଛି। ଏହି ବାଇକ୍କୁ ପୂର୍ବରୁ କମ୍ପାନୀ ହୋଣ୍ଡା CB 200 X ନାମରେ ମାର୍କେଟରେ ଅଫର କରିଥିଲା, କିନ୍ତୁ ଏବେ ଏହାକୁ କିଛି ଅପଡେଟ୍ ସହିତ ଏକ ପରିବର୍ତ୍ତନ ନାମ ସହିତ ଲଞ୍ଚ କରାଯାଇଛି। ହୋଣ୍ଡା ପକ୍ଷରୁ ଏହି ବାଇକ୍ରେ କିଛି ପରିବର୍ତ୍ତନ କରାଯାଇଛି। ଏଥିରେ LED headlamp, LED turn signal, LED tail lamp ସହିତ muscular fuel tank, 4.2 inch full digital TFT display, Bluetooth connectivity, Honda Road Sync, USB charging port ଭଳି ଅନେକ ଦମଦାର ଫିଚର୍ସ ଦିଆଯାଇଛି। ବାଇକ୍ର ସେଫ୍ଟି ପାଇଁ ମଧ୍ୟ ବହୁତ ଧ୍ୟାନ ଦିଆଯାଉଛି। ଏଥିରେ ହୋଣ୍ଡା ସିଲେକ୍ଟେବଲ୍ ଟର୍କ କଣ୍ଟ୍ରୋଲ ଦିଆଯାଇଛି। ବାଇକ୍ରେ ଆସିଷ୍ଟ ଏବଂ slipper clutch, dual channel ABS ଭଳି ସେଫ୍ଟି ଫିଚର୍ସ ଦିଆଯାଇଛି। ଏଥିସହ ହୋଣ୍ଡା ଏହି ବାଇକ୍ରେ 184.4 CC capacity ବିଶିଷ୍ଟ ଏକ ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ପ୍ରଦାନ କରିଛି, ଯାହାକୁ PGM FI technology ସହିତ ଅଣାଯାଇଛି। ଏହି ଇଞ୍ଜିନ୍ ସହିତ ବାଇକ୍ଟି 12.5 କିଲୋୱାଟ୍ର ପାୱାର ଏବଂ 15.7 ନ୍ୟୁଟନ ମିଟରର ଟର୍କ ଦେଇଥାଏ। ବାଇକ୍ରେ 5 ସ୍ପିଡ୍ ଗିୟର ବକ୍ସ ମଧ୍ୟ ଦିଆଯାଇଛି। ଏହି ବାଇକ୍କୁ କମ୍ପାନୀ ତିନୋଟି କଲର ଅପସନ୍ ସହିତ ଲଞ୍ଚ କରିଛି। ଏହା Athletic Blue Metallic, Radiant Red Metallic ଏବଂ ପର୍ଲ ଇଗ୍ନିୟସ୍ ବ୍ଲାକ୍ କଲରରେ ଉପଲବ୍ଧ। ଏହି ବାଇକ୍ଟି ଗୋଟିଏ ଭ୍ୟାରିଆଣ୍ଟରେ ଲଞ୍ଚ କରାଯାଇଛି ଏବଂ ଏହାର ଏକ୍ସଶୋରୁମ୍ ପ୍ରାଇସ୍ ₹1,69,499 ରଖାଯାଇଛି। ହୋଣ୍ଡାର ଏହି ନୂଆ ବାଇକ୍ 200 CC ସେଗମେଣ୍ଟରେ ଅଣାଯାଇଛି। ଏହି ସେଗମେଣ୍ଟରେ ଏହା ବଜାଜ, କେଟିଏମ୍, ହିରୋ ମୋଟୋକର୍ପ ଓ ଟିଭିଏସ୍ ଭଳି କମ୍ପାନୀର ବାଇକ୍କୁ ଟକ୍କର ଦେବ। Bureau report, K News Odisha.